ଜନ୍ମ ହେବା ପରେ ବାପା ମା କେବଳ ନାମକରଣ କରିଥାନ୍ତି, କିନ୍ତୁ ପ୍ରକୃତ ପରିଚୟ ମଣିଷ ନିଜେ ହିଁ ତିଆରି କରିଥାଏ। ଯେପରି କର୍ମ କରେ, ତାର ପରିଚୟ ସେପରି ହୋଇଥାଏ। ଅନ୍ୟର ଛାଇ ତଳେ ରହିଲେ ମଣିଷ ନିଜ ପରିଚୟ ହଜେଇ ଦିଏ। ନିଜ ଛାଇ ପାଇବାକୁ ହେଲେ ଏକା ଖରାରେ ଠିଆ ହେବାକୁ ପଡ଼େ। ସେଥିପାଇଁ କାହା ଉପରେ ନିର୍ଭର ନ ରହି, କାହା ଉପରେ ବୋଝ ନ ହୋଇ ନିଜର ବାସ୍ତବିକତାକୁ ଚିହ୍ନ। ତୁମେ କ'ଣ କରିପାରିବ ତାହା ମୁହଁରେ ନ କହି କାମରେ କରିକି ଦେଖାଅ। ନିଜ ପରିଚୟ ନିଜେ ତିଆରି କର। ଏପରି ପରିଚୟ ତିଆରି କର ଯେପରି ଅନ୍ୟମାନେ ନିଜ ପରିଚୟ ପାଇଁ ତୁମ ପରିଚୟର ସାହାରା ନେବେ। ଜୀବନ ଗୋଟିଏ ପ୍ରଶ୍ନପତ୍ର ଭଳି। ଏହା ସତ୍ୟ ଅଟେ କି ସମସ୍ତଙ୍କର ପ୍ରଶ୍ନପତ୍ର ସମାନ ନୁହେଁ। ସେଥିପାଇଁ କାହା ସହ ନିଜକୁ ତୁଳନା କର ନାହିଁ କି କାହା ପରି ହେବା ପାଇଁ ଚେଷ୍ଟା କର ନାହିଁ। ତୁମେ ଯାହା ତା ହିଁ ରୁହ। ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାକୁ ସ୍ୱତନ୍ତ୍ର କରିଦିଅ, ତାକୁ ସ୍ୱାଧୀନତା ଦିଅ। ଯଦି ବି ସିଏ ତୁମକୁ ଭଲ ପାଇବ, ତାକୁ ତୁମଠାରୁ ଯେତେ ଭଲ ମିଳୁନା କାହିଁକି, ସିଏ ଶେଷରେ ତୁମର ହିଁ ହେବ। ଆଉ ଯଦି ତାକୁ ଜାବୁଡ଼ିକି ରଖିବାକୁ ଚେଷ୍ଟା କରିବ, ତେବେ ସିଏ ତୁମର ତ ହୋଇଯିବ, କିନ୍ତୁ ଦିନେ ନା ଦିନେ ସେ ନିଶ୍ଚୟ ଦୂରେଇ ଯିବ। ଯାହା ପାଖରେ ଅଛି ତାକୁ ସମ୍ମାନ ଦେବା ଶିଖନ୍ତୁ। କିଏ ବା ଜାଣେ, ଯାହା ଆପଣଙ୍କ ପାଖରେ ଅଛି ତାକୁ ଆଉ କେହି ପାଇବା ପାଇଁ ଭଗବାନଙ୍କ ପାଖରେ ଦିନରାତି ପ୍ରାର୍ଥନା କରୁଥିବ। ସମ୍ମାନ ଦେବା ଉଚିତ, କିନ୍ତୁ ନିଜ ଆତ୍ମସମ୍ମାନକୁ ଛୋଟ କରି ନୁହେଁ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କରିଦିଅ ନାହିଁ କି ଯେପରି ସିଏ ତୁମର ସମ୍ମାନ କରିବା ହିଁ ଭୁଲିଯିବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।